ଟାଙ୍ଗୀର ଅଗ୍ରଣୀ କ୍ରୀଡ଼ା ସଂଗଠନ ଦେବୀ ଦୁର୍ଗା କଲଚରାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ସର୍ବଭାରତୀୟ ମହିଳା ଫୁଟବଲ ଚମ୍ପିୟାନସିପ୍ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଓଡ଼ିଶାର ପ୍ରତିଷ୍ଠିତ ମହିଳା ଫୁଟବଲ ଦଳ New City Club Bidanasi Cuttack, Women's FC Kendrapara ମହିଳା ଦଳ ଭାଗ ନେଇଥିଲେ। ଉଭୟ ମହିଳା ଦଳ ଐତିହାସିକ ଚିଲିକା ଷ୍ଟାଡିୟମରେ ବେଶ୍ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଖେଳର ପ୍ରଥମାର୍ଦ୍ଧ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। କେହି କାହାରିକୁ ସୁଯୋଗ ଦେବାକୁ ପଛଘୁଞ୍ଚା ଦେଉନଥିଲେ। ତେବେ ଘମାଘୋଟ ଲଢ଼େଇ ମଧ୍ୟରେ ଖେଳ ଶେଷ ହୋଇଥିଲା। ଫିଫା ନିୟମ ଅନୁସାରେ ଶେଷରେ ଟାଇବ୍ରେକର ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକର ମାଧ୍ୟମରେ ନ୍ୟୁ ସିଟି କ୍ଲବ ବିଡ଼ାନାସୀ କଟକ କେନ୍ଦ୍ରାପଡ଼ା ଦଳକୁ 3-2 ଗୋଲ ବ୍ୟବଧାନରେ ହରାଇ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି। ଉଦ୍ଘାଟନୀ ଦିବସରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧନ୍ତା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟାଙ୍ଗୀ ଭଳି ଅଞ୍ଚଳରେ ଏଭଳି ଜାତୀୟ ସ୍ତରର ମହିଳା ଟୁର୍ଣ୍ଣାମେଣ୍ଟ ଭଳି ବ୍ୟୟବହୁଳ ଖେଳ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ।
ଆପଣ ଗୋଟେ ଅନୁଭବ କରନ୍ତୁ, ଯେତେବେଳେ ନା ଯେତେବେଳେ କିଛି ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ ହେଇଥିବ, ନିଶ୍ଚିତ ଆମ ପିଲା ଆମ ସଂଗଠନ ତରଫରୁ ନିଶ୍ଚିତ ହେଇଥିବ। ସାରା ଓଡ଼ିଶାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟକର ଏବଂ ପ୍ରାୟ ମୋତେ ଯେତେ ଲାଗୁଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କେହି କରନ୍ତି ନାହିଁ। କେବଳ ବାରବାଟୀ ଏବଂ କଳିଙ୍ଗରେ ମଧ୍ୟ ବଡ଼ ସ୍ତରରେ ଷ୍ଟେଟ୍ ଲେବୁଲରେ କରାଯାଏ। ଷ୍ଟେଟ୍ ଲେବୁଲରେ କରାଯାଏ ଯେଉଁ ମହିଳାର ଯେଉଁ କାର୍ଯ୍ୟକ୍ରମ। ଏଇ ସର୍ବଭାରତୀୟ ମହିଳା ଟୁର୍ଣ୍ଣାମେଣ୍ଟଟା ଟାଙ୍ଗିରେ ଯେତେବେଳେ ହେଇଛି, ଅର୍ଗାନାଇଜରମାନଙ୍କୁ, ସଭାପତି ସମ୍ପାଦକଠୁ ଆରମ୍ଭ କରି ସମସ୍ତ ଅର୍ଗାନାଇଜରମାନଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ଗୋଟେ ବଡ଼ ମାନେ ପ୍ରସ୍ତୁତି କରିକି ଏଭଳି ଏକ ବଡ଼ ରିସ୍କ ନେଇଛନ୍ତି। ଆଶା ବିଶ୍ୱାସ ନିଶ୍ଚିତ ତାଙ୍କର 7 ଦିନ ଯାକର ଖେଳ, ଯେଉଁମାନେ ଆସୁଛନ୍ତି ସେମାନଙ୍କ ସହିତ ଭଲରେ କାର୍ଯ୍ୟକ୍ରମ କେମିତି ସମାପନ ହେବ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ଦିଅନ୍ତୁ। ଏବଂ ଜନସାଧାରଣଙ୍କୁ ଆପଣ ଟିଭି ମାଧ୍ୟମରେ ଅନୁରୋଧ କରିବି, ଆପଣଙ୍କ ମୋବାଇଲ ମାଧ୍ୟମରେ ଅନୁରୋଧ କରିବି ଯେ ଯେହେତୁ ମହିଳାମାନଙ୍କର ଗୋଟେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ଆମର ଏଡ଼େ ବଡ଼ କଥାଟି ଏ ଅଞ୍ଚଳ ଭିତରେ ହେଇପାରିନଥିଲା। ତେଣୁ ଜନସାଧାରଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଖେଳଟି କେମିତି ଶାନ୍ତିପ୍ରିୟ ଭାବରେ କରାଯିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ।
ଏ ଖେଳର ଆୟୋଜନ ବହୁ ପୂର୍ବରୁ ଆମେ ଚିନ୍ତା କରିଥିଲୁ ଯେ ଏକ ସର୍ବଭାରତୀୟ ସ୍ତରରେ ଗୋଟେ ମହିଳା ଫୁଟବଲ ମ୍ୟାଚ୍ କିପରି ଆମେ କରିବୁ। ଆମେ ଶୁଣିଥିଲୁ ଯେ ସରକାରୀ ସ୍ତରରେ ଏଇଟା ବାରବାଟୀ ଷ୍ଟାଡ଼ିୟମରେ ହୋଇଛି, କଳିଙ୍ଗ ଷ୍ଟାଡ଼ିୟମରେ ହୋଇଛି, କିନ୍ତୁ ଗ୍ରାମାଞ୍ଚଳରେ ମୋଟେ ତ ହୋଇନାହିଁ। ଯେହେତୁ ଆମର ଏଇଟା ଗୋଟେ ବହୁ ପୁରାତନ ଫୁଟବଲ ପ୍ରତିଯୋଗିତାର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ବଡ଼ ଭାଇଠୁ ଆରମ୍ଭ କରିକି ତାଙ୍କ ବଡ଼ ଭାଇ ପର୍ଯ୍ୟନ୍ତ ସମସ୍ତେ ଆୟୋଜନ କରି ଆସୁଥିଲେ। ଆମେ ମଧ୍ୟ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିଛୁ, ଯେଉଁଟାକି ପୁରୁଷ ଦଳ ଥିଲା। ଏଇଥର ଆମେ ନିଷ୍ପତ୍ତି ନେଲୁ ଏକ ମହିଳା ଦଳକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ କରିବା, ଯାହାକି ସାରା ଓଡ଼ିଶାରେ ଯେମିତି ଜଣାପଡ଼ିବ, ଟାଙ୍ଗୀର ମାନ ରହିବ ଯେ ଯାହା ହଉ ଗୋଟିଏ କ୍ଲବ୍ ଆୟୋଜନ କରିଛି ଗୋଟେ ମହିଳା ପ୍ରତିଯୋଗିତା ଖେଳ। ଆଉ ତା'ର ଯେଉଁ କ୍ରାଇଟେରିଆ ଆମେ ଯେତେବେଳେ ଦେଖିଲୁ, ଯେ କେହି ମନା କରିଦେବ ଯେ ଏ କ୍ରାଇଟେରିଆ ଭିତରେ ଆମେ ଖେଳ କରିବା ସମ୍ଭବ ନୁହଁ, ଭୟ କରିଯିବ। କିନ୍ତୁ ଆମେ ସାହସର ସହିତ ଆଶା ବାନ୍ଧିଲୁ ଏବଂ ଯେତିକି କାର୍ଯ୍ୟକର୍ତ୍ତା ଆମର ଥିଲେ ସେତକ ଦୃଢ଼ତାର ସହିତ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏ କାର୍ଯ୍ୟ କରିକି ଦେଖେଇବୁ। ଏବଂ ଏ କାର୍ଯ୍ୟ ଆଜି ଶୁଭାରମ୍ଭ ହେଲା। ଏ ଉଦ୍ଘାଟନୀ ଉତ୍ସବରେ ଆମର ଅତିଥିମାନେ ଆସିଥିଲେ ଏବଂ ଦୁଇ ଦଳକୁ ପରସ୍ପରକୁ ଦୁଇ ଦଳଙ୍କ ଭିତରେ କରମର୍ଦ୍ଦନ କରିକି ତାଙ୍କ ସାଥିରେ ଆଲୋଚନା କରିକି ସେ ବର୍ତ୍ତମାନ ଏଠୁ ଗଲେ। ଏବଂ ଏ ଖେଳ 7 ଦିନ ପର୍ଯ୍ୟନ୍ତ ହେବ। 17 ତାରିଖରେ ଏହାର ଉଦଯାପନୀ ଉତ୍ସବ ହୋଇବ।
ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ତେଣୁ ଦର୍ଶକମାନେ ମହିଳା ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରିଛନ୍ତି ଆୟୋଜକ ପ୍ରଦୀପ ମହାପାତ୍ର। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।